କଟକ ଆଠଗଡ଼ ବଡ଼ମ୍ବାରେ ରହିଛି ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିର। ଏହି ପୀଠରେ ମାଙ୍କୁ ଷୋଡ଼ଶୀ ଭାବରେ ପୂଜା କରାଯାଏ। ମହାନଦୀ କୂଳରେ ଏକ ଟାପୁରେ ନଦୀ ପତନଠାରୁ 15ରୁ 20 ଫୁଟ ଉଚ୍ଚତାରେ ରହିଛି ଏହି ମନ୍ଦିର। ହେଲେ ଏବେ ଦେଖନ୍ତୁ ଏ ମନ୍ଦିରର ଅବସ୍ଥା। ମହାନଦୀ ପାଣିରେ ବୁଡ଼ିଛି ଏହି ମନ୍ଦିର। କିଛି ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ଉପରମୁଣ୍ଡରୁ ଆସୁଛି ପାଣି। ହୀରାକୁଦ ବନ୍ଧରୁ ପାଣି ନିଷ୍କାସନ ଏବଂ ତଳିଆ ଅଞ୍ଚଳରେ ପ୍ରବଳ ବର୍ଷାର ପ୍ରଭାବରେ ଫୁଲିଛି ମହାନଦୀ। 13 ତାରିଖର ସ୍ଥିତି ଦେଖନ୍ତୁ। ପାଣି 12ରୁ 15 ଫୁଟ ଉଠି ଭଟ୍ଟାରିକା ମନ୍ଦିର ସବୁ ପାହାଚ ବୁଡ଼ି ବେଢ଼ା ପର୍ଯ୍ୟନ୍ତ ପହଞ୍ଚିଛି। ରାତିକ ଭିତରେ ପରିସ୍ଥିତି ଅସମ୍ଭାଳ। ଏ ହେଉଛି 14 ତାରିଖର ଦୃଶ୍ୟ। ମନ୍ଦିର ଭିତରେ 3ରୁ 4 ଫୁଟର ପାଣି। ଫୁଲୁଛି ମହାନଦୀ। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ମହାନଦୀର ଏମିତି କରାଳ ରୂପ ଆଗରୁ ଦେଖିନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। 15 ତାରିଖରେ ସ୍ଥିତି ସାଂଘାତିକ। ପାଣି କମିବା ବଦଳରେ ବଢୁଛି। ପାଣି ଦେଖିବାକୁ ଲୋକଙ୍କର ଭିଡ଼ ଲାଗୁଥିବାରୁ ଆଜି ପ୍ରଶାସନ ତରଫରୁ ଲାଗିଛି 144 ଧାରା। ମା ଭଟ୍ଟାରିକାଙ୍କର ବିଗ୍ରହକୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇ ସାରିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ପରିଚାଳନା କମିଟିର ପୂର୍ବ ପ୍ରସ୍ତୁତି ନେଇ ଉଠିଲାଣି ପ୍ରଶ୍ନ। ନରଣପୁର ବାଙ୍ଗେରିସିଙ୍ଗା ଗାଁ ଏବେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବନ୍ୟାର କରାଳ ରୂପ ଏବେ ଲୋକଙ୍କ ମନରେ ଛନକା ସୃଷ୍ଟି କଲାଣି। ଏ ସମସ୍ୟା ଆଜିର ଏଥରର ନୁହେଁ, ପ୍ରତିବର୍ଷ ଏମିତି ସମସ୍ୟା ଦେଖିବାକୁ ମିଳେ। ବଢ଼ି ଆସିଲେ ମାଙ୍କୁ ସ୍ଥାନାନ୍ତର କରାଯାଏ। ଏବେ ଭକ୍ତମାନଙ୍କ ଭିତରେ ଗୋଟିଏ ପ୍ରଶ୍ନ, କେବେ ହେବ ଏମିତି ସମସ୍ୟାର ସ୍ଥାୟୀ ସମାଧାନ? କଟକ ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।